ଟିପିଏନଓଡିଏଲ କମ୍ୟୁନିଟି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ-2025 ଉଦଘାଟିତ। ଟାଟା ପାୱାର ପାଟଣା ବିଦ୍ୟୁତ ସେକ୍ସନ ଦ୍ୱାରା ଆୟୋଜିତ ଟିପିଏନଓଡିଏଲ କମ୍ୟୁନିଟି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ-2025 ସହରାପଶି ପଡ଼ିଆରେ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟାଟା ପାୱାର ତୁରୁମୁଙ୍ଗା ଏସଡିଓ ଜନ୍ମେଞ୍ଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟାଟା ପାୱାର ପାଟଣା ବିଦ୍ୟୁତ ସେକ୍ସନ କନିଷ୍ଠ ଯନ୍ତ୍ରୀ ଜ୍ୟୋତି ରଞ୍ଜନ ମିଶ୍ର, ସାମ୍ବାଦିକ ବିଜୟ ରତ୍ନ ପତି, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ରାକେଶ ସାହୁ, ଅଫିସର ସିଏସ୍ଆର୍ ଶିବମୁଖୀ ପ୍ରମୁଖ ଉପସ୍ଥିତ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଖେଳରେ ପାଟଣା ପାନ୍ଥର ସହିତ କପୁଣ୍ଡି କିଲର ମଧ୍ୟରେ ହୋଇଥିଲା। ଏଥିରେ ପାଟଣା ପାନ୍ଥର ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ରାକେଶ ସାହୁ ଓ ଆଦର୍ଶ ବାସା ଖେଳ ପରିଚାଳନା କରୁଥିବା ବେଳେ ପ୍ରହ୍ଲାଦ ନାୟକ, ସୁଶାନ୍ତ ପରମାଣିକ, ରାଜୀବ ମହାନ୍ତ ସ୍କୋର ଭାବେ କାର୍ଯ୍ୟ କରୁଥିବା ବେଳେ ମନୋଜ ମହାପାତ୍ର, ନିରାକାର ମିଶ୍ର ଖେଳର ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଖେଳ 2 ଦିନ ଧରି ଅନୁଷ୍ଠିତ ହେବ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।